ଓମ୍ ଶାନ୍ତି। ଆଜି 23 ମେ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ କେବେ ହେଲେ ବିଘ୍ନ ରୂପ ହେବାର ନାହିଁ। ନିଜ ଭିତରେ ଯଦି କିଛି ଅବଗୁଣ ରହିଛି, ତେବେ ତାକୁ ବାହାର କରିଦିଅ, କାରଣ ସଚ୍ଚା ହୀରା ହେବା ପାଇଁ ଏହା ହିଁ ହେଉଛି ପ୍ରକୃଷ୍ଟ ସମୟ। ପ୍ରଶ୍ନ, କେଉଁ କଥାରେ ତ୍ରୁଟି ଆସିବା ଦ୍ୱାରା ଆତ୍ମାର ଗୁଣ କମ୍ ହେବାରେ ଲାଗିଥାଏ? ଆଜିର ଉତ୍ତର, ପ୍ରଥମ ତ୍ରୁଟି ହେଉଛି ଅପବିତ୍ରତାର। ଯେତେବେଳେ ଆତ୍ମା ପବିତ୍ର ଥାଏ, ସେତେବେଳେ ତାର ମୂଲ୍ୟ ବହୁତ ଉଚ୍ଚ ଥାଏ। ସେହି ଅମୂଲ୍ୟ ରତ୍ନ ନମସ୍କାର ପାଇବାର ଯୋଗ୍ୟ ହୋଇଥାଏ। ଅପବିତ୍ରତାର ଟିକିଏ ବି ତ୍ରୁଟି ଆତ୍ମାର ମୂଲ୍ୟକୁ ସମାପ୍ତ କରିଦିଏ। ଏବେ ତୁମକୁ ବାବାଙ୍କ ସମାନ ସମ୍ପୂର୍ଣ୍ଣ ପବିତ୍ର ଅର୍ଥାତ୍ ହୀରା ହେବାର ଅଛି। ବାବା ବର୍ତ୍ତମାନ ତୁମକୁ ନିଜ ସମାନ ପବିତ୍ର କରିବା ପାଇଁ ଆସିଛନ୍ତି। ପବିତ୍ର ସନ୍ତାନମାନଙ୍କୁ ହିଁ ଏକମାତ୍ର ବାବାଙ୍କର ସ୍ମୃତି ଆନ୍ଦୋଳିତ କରିବ। ସେମାନଙ୍କର ବାବାଙ୍କ ସହିତ ଅତୁଟ ସ୍ନେହ ରହିବ। ସେମାନେ କେବେ କାହାକୁ ଦୁଃଖ ଦେବେ ନାହିଁ, ବହୁତ ମିଠା ହେବେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କିଛି ଅବଗୁଣ ନାହିଁ ତ? ମୋର ସ୍ମୃତି ବାବାଙ୍କ ନିକଟରେ କେତେ ପହଞ୍ଚୁଛି? ମୋର ସ୍ୱଭାବ ଦୈବୀ ଗୁଣଯୁକ୍ତ ହେଲାଣି? ମୋର ବୃତ୍ତି ଅନ୍ୟ ଆଡ଼କୁ ଯାଉନାହିଁ ତ? 2 ନମ୍ବର, ଏହିଭଳି ସ୍ନେହୀ ହେବାକୁ ପଡ଼ିବ ଯାହାକି ବାବାଙ୍କୁ ଆକର୍ଷିତ କରୁଥିବ। ସମସ୍ତଙ୍କୁ ସୁଖ ଦେବାକୁ ହେବ। ଅତି ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ଆଜିର ବରଦାନ, ସାଥୀକୁ ସର୍ବଦା ସାଥିରେ ରଖି ସହଯୋଗର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ। ବିସ୍ତାର, ସର୍ବଦା ଆପ ଔର ବାପ ଏହିଭଳି ମିଶି ରହିଥାଅ, ଯାହାକି କେହି ବି ତୁମକୁ ଅଲଗା କରିପାରିବେ ନାହିଁ। କେବେ ବି ନିଜକୁ ଏକୁଟିଆ ମନେ କର ନାହିଁ। ଅବିନାଶୀ ଭାବରେ ସଙ୍ଗରେ ରହୁଥିବା ବାପଦାଦା ତୁମମାନଙ୍କ ସାଥୀ ଅଟନ୍ତି। କହିବା ମାତ୍ରକେ ବାବା ହାଜର ହୋଇଯାଇଥାନ୍ତି। ମୁଁ ବାବାଙ୍କର, ବାବା ମୋର। ବାବା ତୁମମାନଙ୍କର ପ୍ରତ୍ୟେକ ସେବାରେ ସହଯୋଗ ଦେଉଛନ୍ତି। କେବଳ ତୁମେମାନେ ନିଜର ଯୁଗଳ ସ୍ୱରୂପ ଆତ୍ମିକ ନିଶାରେ ରୁହ। ଆଜିର ସ୍ଲୋଗାନ, ଯଦି ସେବା ସହିତ ସ୍ୱ ଉନ୍ନତିର ସନ୍ତୁଳନ ରଖିଥିବ, ତେବେ ସଫଳତା ସଦା ସର୍ବଦା ମିଳି ଚାଲିଥିବ। ଯଦି ସେବା ସହିତ ସ୍ୱ ଉନ୍ନତିର ସନ୍ତୁଳନ ରଖିଥିବ, ତେବେ ସଫଳତା ସଦା ସର୍ବଦା ମିଳି ଚାଲିଥିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार, ନମସ୍ତେ ନମସ୍ତେ ନମସ୍ତେ। शुक्रिया ବାବା, शुक्रिया। ଆଚ୍ଛା, ଓମ୍ ଶାନ୍ତି।